ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ସ୍ୱାଗତ କରୁଛି। ସକାଳୁ ସକାଳୁ ଯଦି ଘରେ ଆମେ ସମସ୍ତଙ୍କୁ ଭଲ ଭଲ ଖାଇବା ବନେଇକି ଦେବା, ତାହେଲେ ସମସ୍ତେ ଖୁସି ଆଉ ଦିନଟା ବି ଆମର ଭଲରେ ଯିବ। ତେବେ ଚାଲନ୍ତୁ, ମୁଁ ଆଜି ସେମିତି ଗୋଟେ ଖାଇବା ବନେଇକି ଆସିଛି। ମାନେ ଗୋଟେ ବାଟରେ ଆମେ ଦୁଇଟା ରେସିପି କେମିତି ବନେଇବା, ସେଥିପାଇଁ ମୁଁ ଗୋଟେ କପ୍ ବିରି ଡାଲି ଆଉ 2 କପ୍ ଅରୁଆ ଚାଉଳ ନେଇଯାଉଛି। ଏଇ ଚାଉଳ ବିରିକୁ ଭଲସେ ଧୋଇଦେବି 2-3 ଥର କରି। ଧୋଇଦେଲା ପରେ ତାକୁ ପାଣି ଦେଇକି ମୁଁ 4ରୁ 5 ଘଣ୍ଟା ଏବେ ବତୁରେଇ ଦେବି। 4ରୁ 5 ଘଣ୍ଟା ବତୁରି ସାରିଲା ପରେ ମୁଁ ରାତିରେ ବାଟି ଦେଇଥିଲି। ଏଇଟା ସକାଳଟା, ସକାଳେ ମୁଁ ଦେଖାଉଛି କେମିତି ଫୁଲି ଯାଇଛି ମୋର ଚାଉଳ ବିରି ବାଟରଟା। ତ ଏବେ ମୁଁ ବିଟରୁଟ୍ ନେଇ ଆସିଛି। ଏ ବିଟରୁଟ୍ ତ ସାଧାରଣତଃ ଘରେ ପିଲାମାନେ ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଆମେ ଏମିତି କରିବା, ତାଙ୍କୁ ଦେଖିକି ଖାଇବାଟା ବି ଲୋଭ ଲାଗିବ। ଆଜି ପୁରା ହେଲ୍ଦି ଖାଇବା ବନେଇବି। ବିଟରୁଟ୍ରେ ଦୋସା, ଇଡ଼ଲି ବନେଇବି ଆଉ ଦୁଇ ପ୍ରକାର ଚଟଣି ବନେଇବି। ବାଦାମରେ ଗୋଟେ ବନେଇବି ଚଟଣି, ଆଉ ଗୋଟେ ଓନିଅନ୍ ଆଉ ଟମାଟୋରେ ବନେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦୁଇଟା ଯାକ ବିଟରୁଟ୍ରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ଆଣିଛି। 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଆଉ ମୁଠାଏ ଧନିଆ ପତ୍ର। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ଆଣିବି। ଚିକ୍କଣ କରି ପେଷ୍ଟଟା କରି ଆଣିବା। ଦେଖନ୍ତୁ, ଚିକ୍କଣ କରି ନେଇ ଆସିଛି। ତ ଏଇଟା ଆମେ ରଖିଦେବା। ଏବେ ବାଟରଟାକୁ ବନେଇବା। ଏ ବାଟରଟା ତ ଆଗରୁ ମୋର ହେଇକି ଅଛି, ସେଥିରୁ ମୋର ଯେତିକି ଦରକାର ମୁଁ ସେତିକି କାଢ଼ି ଆଣୁଛି। ଆଉ ସେଇଥିରେ ମୁଁ ବିଟରୁଟ୍ ମିଶାଇଦେବି। ଏଠି 6ରୁ 7 ଚାମଚ ସେଥିରେ ମିଶାଇଦେବି, ଯେମିତି କଲର୍ଟା ପୁରା ରେଡ଼୍ ହେଇଯିବ। ଆପଣମାନେ ଦେଖିକି ମିଶାଇବେ, ମାନେ ଯେତେବେଳେ ରେଡ଼୍ ହେଇଯିବ ଆଉ ମିଶାଇବେନି। ତ ଆଉ ଟିକେ କଲର୍ ଆଣିବା ପାଇଁ ଆଉ ଗୋଟେ ଚାମଚ ଦେଇଦେଲି। ଏମିତିକି ମୁଁ 7 ଚାମଚ ଦେଇଦେଇଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ତାରେ ମୋର ବାଟରଟା ରେଡ଼ି ହେଇଗଲା। ଏଇଟା ଇଡ଼ଲି ପାଇଁ। ଏବେ ଚଟଣି ବନେଇବା। ଏଇଟା ବୁଟ ଡାଲି ଆଉ ବାଦାମରେ। ଏଠି ଯେତିକି ବୁଟ ଡାଲି ସେତିକି ବାଦାମ ନେବା। ଏଠି ହାଫ୍ କପ୍ ବୁଟ ଡାଲି ନେଇଯାଇଛି, ହାଫ୍ କପ୍ ବାଦାମ। ଏଇଟା ଭଜା ବାଦାମଟା ମୋର, ତଥାପି ଆଉ ଟିକେ ମୁଁ ଭାଜି ଦେଉଛି। ସେଇଥିପାଇଁ ବୁଟ ଡାଲିକୁ ଆଗ ଭାଜିଲି ଆଉ ବିନା ତେଲରେ ଏଇଟା ଭାଜିଲି। ବୁଟ ଡାଲି ଆଉ ବାଦାମ ଭଜା ହେଇଗଲା। ତ କଞ୍ଚା ଲଙ୍କା 2ଟା ଦେଲି, ରସୁଣ ଗୋଟେ କୋଲା ଦେଲି ଆଉ ଅଦା ହାଫ୍ ଇଞ୍ଚ ଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଇଟା ଏକଦମ ଚିକ୍କଣ କରିଦେବା। ତ ସେ ଜାର୍ରେ ଯାହା ଲାଗିଛି, ମୁଁ ଆଉ ଟିକେ ପାଣି ଦେଇକି ସେଥିରେ ମିଶାଇ ଦେଉଛି, କାରଣ ଚଟଣିଟା ମୋର ବହଳିଆ ହେଇଯାଇଛି। ଏବେ ଚଟଣିଟା ରେଡ଼ି ହେଇଗଲା, ମାନେ ବୁଟ ଆଉ ବାଦାମର। ତ ଚାଲନ୍ତୁ ଏବେ ଓନିଅନ୍ ଆଉ ଟମାଟୋର ଚଟଣି ବନେଇବା। ତ ସେଥିପାଇଁ ଗୋଟେ ବଡ଼ ଓନିଅନ୍ ନେଇଥିଲି, ତାକୁ ମୁଁ ପତଳା ପତଳା କାଟିଦେଲି। ଏବେ ଟମାଟୋକୁ କାଟିଦେବା। 2ଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଏଇ ଟମାଟୋ ଓନିଅନ୍ର ଚଟଣି ଆପଣମାନେ ମୋ ବ୍ଲଗ୍ରେ ପ୍ରାୟ ଦେଖିଥିବେ। ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେତେବେଳେ ଇଡ଼ଲି ଦୋସା କରେ ଏଇଟା ବନାଏ। ଏଠି ମୁଁ 2 ଚାମଚ ତେଲ ନେଇଗଲି ଆଉ ଗୋଟେ ବଡ଼ ଚାମଚ ବିରି ଡାଲି ନେଲି ଆଉ ଅଧା ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ପିଆଜକୁ ସେଥିରେ ପକାଇକି ଟିକେ ଭାଜିଦେବା। ପିଆଜ ଯେମିତି ଟ୍ରାନ୍ସପାରେଣ୍ଟ ଭଳିଆ ହେଇଯିବ। ତାପରେ କିଛି ହେଙ୍ଗୁ ପକାଇଦେଲି, ମାନେ ଗୋଟେ ଚିମୁଟା ହେଙ୍ଗୁ। ତାପରେ ସେଥିରେ ସବୁ ଟମାଟୋ ଦେଇଦେଲି। ଟମାଟୋ ଦେଇକି ଟମାଟୋ ନରମ ହେବା ଯାଏ ଭାଜିଦେବା। ତ ଲୁଣ ପକାଇଦେଲି, ଶୀଘ୍ର ନରମ ହେଇଯିବ। ଲୁଣଟା ଆପଣମାନେ ଟେଷ୍ଟ ଅନୁସାରେ ଦେବେ। ଦେଖନ୍ତୁ, ନରମ ହେଇଗଲା। ଏବେ ଥଣ୍ଡା କରିଦେବି। ଥଣ୍ଡା ହେଲେ ତାକୁ ବାଟି ଆଣିବି। ମୁଁ 2ଟା ଯାକ ଚଟଣି ବାଟି ଆଣିଛି। ଏବେ ତଡ଼କା ଦେବା। ତ ଗୋଟେ ଚାମଚ ତେଲ ଦେଲି। ତେଲ ତାତିଗଲା ପରେ ଗୋଟେ ଚାମଚ ମୁଁ ସୋରିଷ ଦେଲି ଆଉ ଅଧା ଚାମଚ ବିରି ଡାଲି ଦେଲି। ଆମେ ଲୋ ଫ୍ଲେମ୍ରେ ଏସବୁ ଭାଜିବା। ତାପରେ ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଲି। ତ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ସେଇଟାକୁ ଆମେ ଏଥିରେ ଆଣିକି ଚଟଣିରେ ଦେଇଦେବା। ତ 2ଟା ଯାକ ଚଟଣି ଆମର କେତେ ସହଜରେ ରେଡ଼ି ହେଇଗଲା। କିନ୍ତୁ ଲେମ୍ବୁ ରସ ଆମେ ଟିକେ ଦେଇଦେବା ଚଟଣିର ଖଟା ଅଂଶ ଆଣିବା ପାଇଁ, ବହୁତ ବଢ଼ିଆ ଲାଗେ। ଆପଣ ଯେତେବେଳେ ବି ଚଟଣି କରିବେ ନା, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଚଟଣିଟା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ଖାଇବାକୁ ରେଡ଼ି। କିନ୍ତୁ ଏପଟେ ଆମେ ଇଡ଼ଲି ଦୋସା ବନେଇବା। ତ ମୁଁ ଇଡ଼ଲି ଏଠି ବନେଇବି। ତ ଇଡ଼ଲି ବିଟରୁଟ୍ରେ ବନାଉଛି। କେବେ ମୁଁ ବିଟରୁଟ୍ରେ ବନେଇନି, ତ ଆଜି ଭାବିଲି ବିଟରୁଟ୍ରେ ଇଡ଼ଲି ବନେଇବି। ଯେମିତି ଦୋସାଟା ହେଉଛି ସେମିତି ମୋର ଇଡ଼ଲି ହେବ। କିନ୍ତୁ ଲାଷ୍ଟକୁ ଦେଖିବେ ଆପଣମାନେ, ମୋର ଆଶାଟା ବେକାର ହେଇଗଲା। ଯେତେ ଦୂର ଭାବିଥିଲି, ମାନେ ଯେମିତି ଭାବିଥିଲି କଲର୍ ହେବା କଥା ସେମିତି ହେଲାନି, କିନ୍ତୁ ଟିକିଏ ଅଲଗା କଲର୍ ହେଇଛି, ଭଲ ବି ଲାଗୁଛି। ଆଉ ସେଇ ବାଟରଟା ବହଳିଆ ଥିଲା ଇଡ଼ଲି ପାଇଁ, ତ ତା ଦେହରେ ଟିକେ ପାଣି ମିଶାଇଦେଲି, କାରଣ ଦୋସା ପାଇଁ ବାଟରଟା ଟିକେ ପତଳା ହେବା ଦରକାର। ମୁଁ ସେଇ ବାଟରରେ ଏଠି ଦୋସା ବନେଇ ଦେଉଛି।
ଦେଖନ୍ତୁ, ଦୋସାଟା ମୋର ବହୁତ ବଢ଼ିଆ ହେଇଛି, ପୁରା କୁରକୁରିଆ ହେଇକି ହେଇଛି। ତ ଏମିତି ଗୋଟେ ଗୋଟେ କରି ମୁଁ ସବୁ ଦୋସା ବି ବନେଇ ଦେଉଛି। ତ ଦୋସାର କଲର୍ଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼୍ କଲର୍ ଆସୁଛି। ତ ବିଟରୁଟ୍ ଏମିତି ଖାଉନାହାନ୍ତି, ଏମିତି ଖାଇଲେ ବି ଯେମିତି ହେଲେ ଦେହ ଭିତରକୁ ଯିବ ନା, ହେଲ୍ଦି ଖାଇବାଟା। ଏଥିରେ କିଛି ବି ସ୍ମେଲ୍ ଆସିବନି, ବହୁତ ଭଲ ଲାଗିବ। ଆଉ ମୁଁ ଏଇଟା ବହୁତ ଥର କଲିଣି, ଆପଣମାନେ ବି ଥରେ ଏମିତି ବନାନ୍ତୁ। ଆଜି କିନ୍ତୁ ନୂଆ ଟ୍ରାଏ କରୁଛି ଇଡ଼ଲି ଉପରେ। ଆପଣମାନେ ମୋ ଇଡ଼ଲି ଦେଖିକି ଜାଣିପାରିବେ କେମିତିଆ କଲର୍ ହେଇଛି। ତ ମୋର ସବୁ ଏମିତି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଇଡ଼ଲିଟା ମୋର ଅରେଞ୍ଜ କଲର୍ ହେଇଗଲା। ମୁଁ ଭାବିଥିଲି ଏମିତି ମାନେ ଦୋସା ଟାଇପ୍ର ରେଡ଼୍ ହେବ, କିନ୍ତୁ ହେଲାନି। ହଉ, ସିଏ ତ ଗୋଟେ କଲର୍ ହେଇଛି ବୋଧେ, ମାନେ ଯେଉଁ ସିଝିଲା ବୋଧେ କଲର୍ଟା ଚେଞ୍ଜ ହେଇଗଲା, କିନ୍ତୁ ଖାଇବାକୁ ଭଲ ଲାଗୁଥିଲା। ତ ଏମିତି ମୁଁ ଆହୁରି କିଛି ଦୋସା ବନେଇ ଦେଉଛି। ଆଉ ଏବେ ଇଡ଼ଲି ଦୋସା ସବୁ ମାନେ ଘରେ ସମସ୍ତେ ଶୋଇକି ଉଠିଲା ବେଳକୁ ଆପଣମାନଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିବ। ଟେବୁଲ୍ ଉପରେ ଥୋଇ ଦେଇଥିବେ, ସେମାନେ ଦେଖିକି ଖୁସି ହେଇଯିବେ। ମାନେ ସେ ଦିନଟା ଯାକ ପିଲାମାନଙ୍କର କ'ଣ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଖୁସିରେ ଯିବ। ଦେଖନ୍ତୁ, ଏମିତି ଯଦି ବନେଇଥିବେ କାହାର ଇଚ୍ଛା ହେବନି କୁହନ୍ତୁ ତ? ବଢ଼ିଆ ଦେଖାଯାଉଛି ଛୋଟ ଛୋଟ ଇଡ଼ଲି, ତା ସହିତ ଏମିତି ରେଡ଼୍ କଲର୍ ଦୋସା, ଦୁଇ ପ୍ରକାର ଚଟଣି। ଆଉ ଦୋସାଟା ତ ବହୁତ ବଢ଼ିଆ ଲାଗୁଛି, ଆଉ ଇଡ଼ଲିଟା ବି ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ। ତ କୁହନ୍ତୁ, ମୋର ଇଡ଼ଲି ଆଉ ଦୋସା ଦୁଇ ପ୍ରକାର ଚଟଣି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ଚ୍ୟାନେଲରେ 88% ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ମୋ ମନୋବଳ ବଢ଼ାନ୍ତୁ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଉ ମୁଁ ସବୁବେଳେ ସହଜ ରେସିପି ଆଣିବାକୁ ଚାହେଁ। ଦେଖିଲେ ନା କେମିତି ଗୋଟେ ବାଟରରେ ମୁଁ ଦୁଇଟା ରେସିପି କଲି। ଆପଣମାନେ ଆଉ ବାଟର ଯାହା ଅଛି ମାନେ ତାର ଦିନ ଆପଣମାନେ ଧଳାର ଦୋସା କରିପାରିବେ। ଆଜି ଲାଲ କଲେ, କାଲି ଧଳା କଲେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଉ କେତେବେଳେ ବି ଗ୍ରୀନ୍ ମଟର ଥିବ, ଯଦି ଗ୍ରୀନ୍ ମଟର ବି ବାଟିକି କରିବେ, ସେଇଟା ନିଶ୍ଚୟ ଅଲଗା ଅଲଗା କଲର୍ ଆସିବ। ସବୁବେଳେ ମୁଁ ଏମିତି ଏକ୍ସପେରିମେଣ୍ଟ କରୁଥାଏ, ଆଉ ଯେଉଁଟା ଭଲ ଦେଖାଯାଏ, ଭଲ ଲାଗେ, ଆପଣମାନଙ୍କୁ ଦେଖାଏ। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି।